Audio Jungle. Audio Jungle.
Odisha ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ। ମୁଁ ରାକେଶ, ଆପଣମାନଙ୍କୁ ଜଣାଇବି ଦେଶ ବିଦେଶ ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ରେ କରିଦିଅନ୍ତୁ। ନମ୍ବର 1, ଦୀର୍ଘ 6 ମାସ କାଳ ବନ୍ଦ ରହିବା ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବିଶ୍ୱ ପ୍ରସିଦ୍ଧ ତାଜମହଲ। କୋଭିଡ-19 ମହାମାରୀ ପାଇଁ ଦୀର୍ଘ 6 ମାସ କାଳ ବନ୍ଦ ରହିବା ପରେ ଭାରତର ତାରକା ପର୍ଯ୍ୟଟନ ସ୍ଥଳ 17 ଶତାବ୍ଦୀର ପ୍ରେମର ସ୍ମାରକୀ ତାଜମହଲ ଏବଂ ଆଗ୍ରା ଦୁର୍ଗ ସୋମବାର ପର୍ଯ୍ୟଟକଙ୍କ ପାଇଁ ଖୋଲିଛି। ଭାରତୀୟ ଏଏସ୍ଆଇ ଅଧିକାରୀମାନେ ତାଜମହଲକୁ ଦର୍ଶକମାନଙ୍କ ନିମନ୍ତେ ଖୋଲିବା ପାଇଁ ସମସ୍ତ ଆବଶ୍ୟକତା ବ୍ୟବସ୍ଥା ଗ୍ରହଣ କରିଛନ୍ତି। ତାଜମହଲର ତଦାରଖକାରୀ ଅଧିକାରୀ ଅମରନାଥ ଗୁପ୍ତା କହିଛନ୍ତି ଯେ ତାଜମହଲର ପୂର୍ବ ଏବଂ ପଶ୍ଚିମ ଫାଟକରେ ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦୃଷ୍ଟିରେ ରଖି ସାନିଟାଇଜ, ଥର୍ମାଲ ସ୍କାନିଂ, ସାମାଜିକ ଦୂରତା ରକ୍ଷା କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏକା ସଙ୍ଗେ 2500 ପରିଦର୍ଶକଙ୍କୁ ଅନୁମତି ଦିଆଯିବ। ପର୍ଯ୍ୟଟକମାନେ କେବଳ ଅନଲାଇନ୍ ବୁକିଂ ମାଧ୍ୟମରେ ତାଜମହଲ ପରିଦର୍ଶନ ପାଇଁ ଟିକେଟ୍ କ୍ରୟ କରିପାରିବେ। ବିଦେଶୀ ପର୍ଯ୍ୟଟକଙ୍କୁ ତାଜମହଲରେ ପ୍ରବେଶ ପାଇଁ 1100 ଟଙ୍କାର ପ୍ରବେଶ ଟିକେଟ୍ କିଣିବାକୁ ପଡ଼ିବ ଏବଂ ଘରୋଇ ପରିଦର୍ଶକମାନେ ଟିକେଟ୍ ପିଛା 50 ଟଙ୍କା ଦେଇ ପ୍ରବେଶ କରିପାରିବେ। ପ୍ରସଙ୍ଗକ୍ରମେ ଉଲ୍ଲେଖଯୋଗ୍ୟ ଯେ ନୋଭେଲ କରୋନା ଭାଇରସ ବା କୋଭିଡ-19 ମହାମାରୀ ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଗତ 6 ମାସ ଧରି ତାଜମହଲକୁ ବନ୍ଦ ରଖାଯିବା ସହ ପର୍ଯ୍ୟଟକମାନଙ୍କୁ ତାଜମହଲ ଭିତରକୁ ଛଡ଼ାଯାଇନଥିଲା। ଦୀର୍ଘ 6 ମାସ କାଳ ବନ୍ଦ ରହିବା ପରେ ଆସନ୍ତାକାଲିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲିବାକୁ ଯାଉଛି ବିଶ୍ୱପ୍ରସିଦ୍ଧ ତାଜମହଲ। ନମ୍ବର 2, କାଲିଠାରୁ ଆରମ୍ଭ ହେଲା +2 ନାମଲେଖା। କାଲିଠାରୁ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ 2 କଲେଜରେ ନାମଲେଖା ଆରମ୍ଭ ହେଲା। ପ୍ରଥମ ପର୍ଯ୍ୟାୟର ମେଧା ତାଲିକା ତଥା ମେରିଟ୍ ଲିଷ୍ଟରେ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଓ ସଂସ୍କୃତ ବିଭାଗ ନାମଲେଖା ହେଲା। ଏହି ପର୍ଯ୍ୟାୟରେ ନାମଲେଖା ଲାଗି 3,47,626 ଜଣ ଛାତ୍ରଛାତ୍ରୀ ତାଲିକାରେ ପ୍ରକାଶ ପାଇଛି। କଳା ବିଭାଗ ସର୍ବାଧିକ 2,23,575 ଛାତ୍ରଛାତ୍ରୀଙ୍କୁ ଡକାଯାଇଥିବା ବେଳେ ବିଜ୍ଞାନରେ 84,789, ବାଣିଜ୍ୟରେ 25,062 ଜଣ, ସଂସ୍କୃତରେ 8438 ଜଣ ଓ ଧନ୍ଦାମୂଳକରେ 5762 ଜଣ ରହିଛନ୍ତି। ସେପ୍ଟେମ୍ବର 26 ପର୍ଯ୍ୟନ୍ତ ଚାଲୁଥିବା ଏହି ପର୍ଯ୍ୟାୟ ନାମଲେଖା ସମୟରେ କୋଭିଡ-19 ଗାଇଡଲାଇନ୍ ପାଳନ କରିବାକୁ କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। କଲେଜ କ୍ୟାମ୍ପସରେ ପ୍ରବେଶ ପଥରେ ପାଣି, ହ୍ୟାଣ୍ଡୱାଶ ଏବଂ ସାନିଟାଇଜର, ଥର୍ମାଲ ସ୍କାନିଂ ବ୍ୟବସ୍ଥା ବାଧ୍ୟତାମୂଳକ ହୋଇଛି। ମାସ୍କ ବ୍ୟବହାର ଓ ସାମାଜିକ ଦୂରତା ରଖିବାକୁ ପରାମର୍ଶ ଦିଆଯାଇଛି। ନାମଲେଖା କେନ୍ଦ୍ରର ସମସ୍ତ ସଦସ୍ୟ ମାସ୍କ ପିନ୍ଧିବା ସହ 6 ଫୁଟ ଦୂରତା ରକ୍ଷା କରିବେ। ନାମଲେଖା ଆସୁଥିବା ଛାତ୍ରଛାତ୍ରୀଙ୍କ ସହ ଜଣେ ମାତ୍ର ଅଭିଭାବକ ଆସିପାରିବେ। କଲେଜଗୁଡ଼ିକ ଦୁଇଟି ପର୍ଯ୍ୟାୟ ଯଥା ସକାଳ 9ଟାରୁ ଅପରାହ୍ନ 1ଟା ଓ ଅପରାହ୍ନ 1ଟା 30ରୁ 5ଟା ପର୍ଯ୍ୟନ୍ତ କର୍ମଚାରୀଙ୍କୁ ନିୟୋଜିତ କରିବାକୁ କୁହାଯାଇଛି। ଇଣ୍ଟିମେସନ୍ ଲେଟରରେ କୋଭିଡ-19 ସମ୍ପର୍କିତ ତଥ୍ୟ, ନାମଲେଖା ସମ୍ପର୍କିତ ଡକ୍ୟୁମେଣ୍ଟ ଆଣିବାକୁ ଛାତ୍ରଛାତ୍ରୀଙ୍କୁ କୁହାଯାଇଛି। ଯଦି ଘଣ୍ଟାକରେ ଅତି ବେଶୀରେ ବିଭାଗ ପିଛା 15 ଜଣ ପ୍ରାର୍ଥୀମାନଙ୍କୁ ନାମଲେଖା ସୁଯୋଗ ବି ଦିଆଯିବ। 9ଟାରୁ 5ଟା ପର୍ଯ୍ୟନ୍ତ ନାମଲେଖା ହେବ। ଯେଉଁମାନେ ନିର୍ଦ୍ଧାରିତ ସମୟରେ ନାମ ଲେଖାଇ ପାରିବେ ନାହିଁ, ସେମାନଙ୍କୁ ଅପରାହ୍ନ 4ଟାରୁ 5ଟା ମଧ୍ୟ ସୁଯୋଗ ଦିଆଯିବ। ପ୍ରତିଦିନ ନାମଲେଖା ସମ୍ପର୍କିତ ତଥ୍ୟ ଅପଡେଟ୍ ପାଇବାକୁ ଯୁକ୍ତ 2 କଲେଜଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 3, ସେପ୍ଟେମ୍ବର 17 ଜେଇଇ ଆଡଭାନ୍ସ, 1,60,000 ଛାତ୍ରଛାତ୍ରୀଙ୍କୁ ପଞ୍ଜୀକରଣ, ଆଜିଠାରୁ ଆଡମିଟ୍ କାର୍ଡ଼ ଡାଉନଲୋଡ୍। ଭୁବନେଶ୍ୱର ସମେତ ଦେଶରେ 23ଟି ଆଇଆଇଟିରେ ନାମଲେଖା ଲାଗି ସେପ୍ଟେମ୍ବର 27 ଜେଇଇ ଆଡଭାନ୍ସ ଅନୁଷ୍ଠିତ ହେବ। ସର୍ବଭାରତୀୟ ସ୍ତରରେ ଅନୁଷ୍ଠାନ ହେଉଥିବା ଏହି ପ୍ରବେଶିକା ପରୀକ୍ଷା ଲାଗି 1,60,864 ଜଣ ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଛନ୍ତି, ଯାହାକି ଗତ 3 ବର୍ଷ ମଧ୍ୟରେ ସର୍ବନିମ୍ନ। 2019ରେ 1,73,000 ଓ 2018ରେ 1,65,000 ଛାତ୍ରଛାତ୍ରୀ ନାମ ପଞ୍ଜୀକରଣ କରିଥିବା ପରୀକ୍ଷା ପରିଚାଳନା କରୁଥିବା ଦିଲ୍ଲୀ ଆଇଆଇଟି ପକ୍ଷରୁ ସୂଚନା ମିଳିଛି। ସେପ୍ଟେମ୍ବର 27ରେ ହେବାକୁ ଥିବା ଏହି ପ୍ରବେଶିକା ପରୀକ୍ଷା ଦେଶର 222ଟି ସହରରେ ଅନୁଷ୍ଠିତ ହେବ। 2019ରେ 164 ସହରରେ ଏହି ପରୀକ୍ଷା ହୋଇଥିଲା। କୋଭିଡ-19 ସଂକ୍ରମଣ ଦୃଷ୍ଟିରେ ରଖି ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟାକୁ ବୃଦ୍ଧି କରାଯାଇଛି। 2019ରେ 600 ପରୀକ୍ଷା କେନ୍ଦ୍ର ଥିବାବେଳେ ଏଥର ପରୀକ୍ଷା କେନ୍ଦ୍ର ସଂଖ୍ୟା 1150କୁ ବୃଦ୍ଧି ପାଇଛି। 3 ଘଣ୍ଟା ଲେଖାଏଁ ଦୁଇଟି ପେପର ପରୀକ୍ଷା ହେବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପେପର 1 ଓ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ପେପର 2 ପରୀକ୍ଷା କରାଯିବ। ନାମ ପଞ୍ଜୀକରଣ କରିଥିବା ଛାତ୍ରଛାତ୍ରୀ ସେପ୍ଟେମ୍ବର 21 ସୋମବାର ପୂର୍ବାହ୍ନ 10ଟାରୁ ସେପ୍ଟେମ୍ବର 27 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ଏହି ପ୍ରବେଶିକା ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ସିବିଟି ମୋଡରେ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। ନମ୍ବର 4, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଖୋଲିବ ନାହିଁ ସ୍କୁଲ। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ କୌଣସି ସ୍କୁଲ କଲେଜ ଖୋଲିବ ନାହିଁ। ଏନେଇ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ଡକ୍ଟର ଦିନେଶ ଶର୍ମା ସୂଚନା ଦେଇଛନ୍ତି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ି ଚାଲୁଥିବାରୁ ସରକାରଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି। ସ୍କୁଲ କଲେଜରେ 50% ଶିକ୍ଷକ ଏବଂ ଅଧ୍ୟାପକମାନଙ୍କୁ ଶିକ୍ଷାଦାନ ପାଇଁ ଡକାଯିବାର ଆଶା ରହିଥିଲା ବେଳେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଅନଲକ୍ ପ୍ରକ୍ରିୟା 4ରେ କେନ୍ଦ୍ର ସରକାରଙ୍କ ମାର୍ଗଦର୍ଶିକା ଅନୁସାରେ ସେପ୍ଟେମ୍ବର 21ରୁ ସ୍କୁଲରେ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରାଯିବା ନିମନ୍ତେ ଅନୁମତି ଦିଆଯିବ ବୋଲି କୁହାଯାଇଥିଲା। କିନ୍ତୁ ରାଜ୍ୟର ସ୍ଥିତି ଏବେ ସୁଧୁରିନି, ତେଣୁ ସ୍କୁଲ କଲେଜ ଖୋଲାଯିବାର ସମ୍ଭାବନା ନାହିଁ। ସୂଚନାଯୋଗ୍ୟ ଯେ ହରିୟାଣା, ଜାମ୍ମୁ କାଶ୍ମୀର, ବିହାର, ହିମାଚଳ ପ୍ରଦେଶ, ଗୁଜରାଟରେ ସେପ୍ଟେମ୍ବର 21ରେ ସ୍କୁଲ ଖୋଲାଯିବାକୁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ। ତେବେ କାହାକୁ ସ୍କୁଲ ଆସିବାକୁ ବାଧ୍ୟ କରାଯାଇପାରିବ ନାହିଁ। ଛାତ୍ରଛାତ୍ରୀ ସ୍ୱଇଚ୍ଛାରେ ଅଭିଭାବକଙ୍କ ଅନୁମତି ପତ୍ର ନେଇ ସ୍କୁଲ ଆସିବାକୁ କେନ୍ଦ୍ର ସରକାର ମାର୍ଗଦର୍ଶିକା ଜାରି କରିଥିଲେ।
ନମ୍ବର 5, କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କହିଛନ୍ତି କି ଓଡ଼ିଶାର ଉତ୍କଳ ବିମାନ ବନ୍ଦର ପାଇଁ 8.113 କୋଟି ଏବଂ ଜୟପୁର ବିମାନ ବନ୍ଦର ଲାଗି 17.565 କୋଟି ଟଙ୍କା ଖର୍ଚ୍ଚ ହୋଇଛି। କେନ୍ଦ୍ର ସରକାରଙ୍କ ଉଡ଼ାନ ଯୋଜନା ଅଧୀନରେ ଓଡ଼ିଶାର ଉତ୍କଳ ଏବଂ ଜୟପୁର ବିମାନ ବନ୍ଦର ବିକାଶ ସ୍ଥିତିକୁ ନେଇ ବିଜେଡି ରାଜ୍ୟସଭା ସାଂସଦ ସୁଜିତ କୁମାର ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ କେନ୍ଦ୍ର ବେସାମରିକ ବିମାନ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଭାରତର ବିମାନ ବନ୍ଦର ପ୍ରାଧିକରଣ ପକ୍ଷରୁ ପ୍ରଥମ ରାଉଣ୍ଡ ବିଡିଂ କରାଯାଇଥିଲା। ଆଞ୍ଚଳିକ କନେକ୍ଟିଭିଟି ସ୍କିମ୍ର କାର୍ଯ୍ୟ ପାଇଁ ନେଟୱାର୍କକୁ କାମ କରିଦିଆଯାଇଥିଲା। ମାତ୍ର ପରବର୍ତ୍ତୀ ସମୟରେ ଏୟାରଲାଇନ୍ ଅପରେଟର ଅନୁପାଳନ ନ ହେବା ଯୋଗୁଁ ଚୁକ୍ତିନାମା ବାତିଲ ହୋଇଥିଲା। ତେବେ ଉଡ଼ାନ ଯୋଜନା ଅଧୀନରେ ସଂରକ୍ଷିତ ଏବଂ ଅଣସଂରକ୍ଷିତ ବିମାନ ବନ୍ଦରଗୁଡ଼ିକୁ ପୁନରୁଦ୍ଧାର କରାଯାଉଛି। ଏଥିରେ ଉତ୍କେଲା ଏବଂ ଜୟପୁର ବିମାନ ବନ୍ଦର ବିକଶିତ କରାଯାଉଛି। ଏହି ବିବାଦରେ ଗତ ଅଗଷ୍ଟ 31 ତାରିଖ ସୁଦ୍ଧା ଉତ୍କେଲା ବିମାନ ବନ୍ଦର ପାଇଁ 1.113 କୋଟି ଏବଂ ଜୟପୁର ବିମାନ ବନ୍ଦର ଲାଗି 17.565 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ସମୟରେ ଭବିଷ୍ୟତ ରାଉଣ୍ଡରେ ଯଦି କୌଣସି ବିଡ୍ ଗ୍ରହଣ କରାଯାଏ, ତେବେ ଉଡ଼ାନ ଯୋଜନା ଅନୁଯାୟୀ ସମାନ ଭାବରେ ବିବେଚିତ କରାଯିବ ବୋଲି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି। ନମ୍ବର 6, ପାରାଦୀପ ବିମାନ ବନ୍ଦରକୁ ପ୍ରବାଦ ପୁରୁଷ ବିଜୁ ନାମରେ ନାମିତ କରିବା ପାଇଁ ରାଜ୍ୟସଭାରେ ଦାବି କଲେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପାରାଦୀପ ବିମାନ ବନ୍ଦରକୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ କରାଯାଉ। ଆଜି ରାଜ୍ୟସଭାରେ ଏଭଳି ଦାବି କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜ୍ୟସଭାରେ ଶୂନ୍ୟକାଳରେ ଲିଖିତ ଆକାରରେ ପ୍ରସନ୍ନ ଆଚାର୍ଯ୍ୟ ଏଭଳି ଦାବି କରିଥିବା ଜଣାପଡ଼ିଛି। ତାଙ୍କର ଏହି ଦାବିକୁ କଂଗ୍ରେସ, ସମାଜବାଦୀ ପାର୍ଟି ଏବଂ ଡିଏମ୍କେ ସମର୍ଥନ କରିଛନ୍ତି। କାଲି ଶୂନ୍ୟକାଳରେ ସେ ଦାବି କରିଥିଲେ ଯେ ନବ ଉତ୍କଳର ନିର୍ମାତା ବିଶିଷ୍ଟ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ପାରାଦୀପ ବନ୍ଦର ନାମିତ ହେବା ଉଚିତ। ବିଜୁ ପଟ୍ଟନାୟକ ନବ ଉତ୍କଳ ନିର୍ମାଣ, ସ୍ୱାଧୀନତା ସଂଗ୍ରାମୀ ତାଙ୍କର ଯୋଗଦାନ, ଉଲ୍ଲେଖନୀୟ ନେତୃତ୍ୱ ଏବଂ ତାଙ୍କ ସାହସ ପାଇଁ ଜାତୀୟ ସ୍ତରରେ ପରିଚିତ। ସେ ଜଣେ ବିଚକ୍ଷଣ ପାଇଲଟ ଥିଲେ, ଯିଏକି ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମୀକୁ ସାହସ ସହ ଉଦ୍ଧାର କରିଥିଲେ। ନମ୍ବର 7, ଲଞ୍ଚ ହେଲା ୟୁସି ବ୍ରାଉଜର, ଭାରତ ବିକଳ୍ପ ଆଇସି ବ୍ରାଉଜରରେ ହେଲାଣି 4 ଲକ୍ଷ ଡାଉନଲୋଡ୍। ଆତ୍ମନିର୍ଭର ଭାରତ ଆଡ଼କୁ ଗୋଟିଏ ପାଦ। ଲଞ୍ଚ ହେଲା ଦେଶ ପ୍ରଥମ ଦେଶୀ ବ୍ରାଉଜର ଆଇସି ବ୍ରାଉଜର। ଏହାକୁ ଆଣିଛନ୍ତି ଟାଟା କମ୍ପାନୀର ଜଣେ ପୂର୍ବତନ କର୍ମଚାରୀ। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା କି ଏହି ଆପ୍ ଲଞ୍ଚ ହେବାର କିଛି ଘଣ୍ଟା ମଧ୍ୟରେ 4 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିଛନ୍ତି। ଏହି ଆପ୍ ଚାଇନାରେ ୟୁସି ବ୍ରାଉଜର ବିକଳ୍ପ ଭାବେ ଉଭା ହୋଇଛି। ଭାରତର ଚାଇନା ଆପ୍ ଡାଟା ଚୋରିକୁ ରୋକିବାକୁ ଆଇସି ବ୍ରାଉଜର ଆପ୍ ପ୍ରସ୍ତୁତ ହୋଇଛି। ଏହାର ସର୍ଭର ଭାରତରେ ଥିବାରୁ ଏଥିରୁ ଡାଟା ଚୋରି ହେବାର ଆଶଙ୍କା ନାହିଁ। ଏହା ସହ ଏହାର ଏକ ଭଲ ଫିଚର୍ସ ହେଲା କି ଏଥିରେ କିଛି ବି ତଥ୍ୟ ସେଭ୍ ହୋଇ ରହେ ନାହିଁ ବୋଲି କୁହାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏହାକୁ ବ୍ୟବହାର କରିବା ପରେ ଖୋଜା ଯାଇଥିବା ତଥ୍ୟ ଆପେ ଆପେ ହିଷ୍ଟ୍ରିରୁ ଡିଲିଟ୍ ହୋଇଯାଏ। ଏଥିରେ ଏକ ସର୍ଟ ଭିଡ଼ିଓ ଆପ୍ ମଧ୍ୟ ଅଛି, ଯାହା ଚାଇନା ଭିଡ଼ିଓ ଟିକଟକ୍ ଠାରୁ ଅଧିକ ଲୋକପ୍ରିୟ ହେବ ବୋଲି କୁହାଯାଉଛି। ଏହା ସହ ସର୍ଟ ନ୍ୟୁଜ୍ ଫିଚର୍ସ ମଧ୍ୟ ଅଛି। ଏଥିରେ ଟ୍ରେଣ୍ଡ ନ୍ୟୁଜ୍ ବିଷୟରେ ମଧ୍ୟ ଖୁବ୍ ଶୀଘ୍ର ସୂଚନା ମିଳିଥାଏ। ତେବେ ଭାରତରେ ୟୁସି ବ୍ରାଉଜର ବ୍ୟାନ୍ ହେବା ପରେ ଏବେ ଏହି ଆପ୍ର ଚାହିଦା ବଢ଼ିଯାଇଛି। ଏହା ସହ ଏହା ଏକ ଦେଶୀ ଆପ୍ ହୋଇଥିବାରୁ ଏହା ଲୋକଙ୍କ ପ୍ରଥମ ମନପସନ୍ଦ ହୋଇଛି ବୋଲି କୁହାଯାଉଛି। ଏହା ଲଞ୍ଚ ହେବା ପ୍ରାୟ କିଛି ଘଣ୍ଟା ଭିତରେ 4 ଲକ୍ଷରୁ ଅଧିକ ଲୋକ ଡାଉନଲୋଡ୍ କରିଥିଲେ। ନମ୍ବର 8, ଭାରତୀୟ ସେନା ବ୍ୟବହାର କରିବ ଅତ୍ୟାଧୁନିକ CR 816 carbine. ଭାରତୀୟ ସେନାକୁ ଆସଲ୍ଟ ରାଇଫଲ ଯୋଗାଇବ ୟୁଏଇ ଭିତ୍ତିକ କମ୍ପାନୀ କାରାକାଲ। ଭାରତୀୟ ସେନାକୁ ପ୍ରାୟ 93,895ଟି CR 816 assault rifle ଯୋଗାଇବ ବୋଲି ଏହି କମ୍ପାନୀ ଘୋଷଣା କରିଛି। ଭାରତୀୟ ସେନା ପାଇଁ ଆସଲ୍ଟ ରାଇଫଲ ଯୋଗାଇବାକୁ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି କମ୍ପାନୀକୁ ଚୟନ କରାଯାଇଛି। ଗତ 2 ବର୍ଷ ପୂର୍ବେ ଏଥିପାଇଁ ଏକ ଗ୍ଲୋବାଲ ଟେଣ୍ଡର ଡକାଯାଇଥିଲା, ଯେଉଁଥିରେ ଏହି କମ୍ପାନୀକୁ ବଛାଯାଇଥିଲା। ଏସବୁ ରାଇଫଲ ଉତ୍ପାଦନ ପାଇଁ କମ୍ପାନୀ ଭାରତରେ ଏକ କାରଖାନା ସ୍ଥାପନ କରିବ। ଏହି କାରଖାନା ସ୍ଥାପନ ପାଇଁ କମ୍ପାନୀ ଭାରତର ଜମି ଓ ସ୍ଥାନୀୟ ପାର୍ଟନର କମ୍ପାନୀ ଚୟନ କରିସାରିଛି। ଖୁବ୍ ଶୀଘ୍ର ଉତ୍ପାଦନ ଆରମ୍ଭ ହେବ ଓ 12 ମାସରେ 93,895ଟି CR 816 assault rifle ଭାରତୀୟ ସେନାକୁ ଯୋଗାଇ ଦିଆଯିବ ବୋଲି କମ୍ପାନୀ ସିଇଓ ହମଦ ଅଲ ଅମେରି କହିଛନ୍ତି। ସେ କହିଛନ୍ତି ଯେ 2018ରେ ଅନ୍ୟ ପ୍ରମୁଖ ଆନ୍ତର୍ଜାତିକ କମ୍ପାନୀକୁ ପଛରେ ପକାଇ ତାଙ୍କ କମ୍ପାନୀ ଭାରତୀୟ ସେନା ଟେଣ୍ଡର ଜିତିଥିଲା। ଭାରତୀୟ ସେନା ଏବେ 9 mm ଷ୍ଟିଲିଂ କାର୍ବାଇନ୍ ବ୍ୟବହାର କରୁଛି। ଏସବୁ କାର୍ବାଇନ୍ ତୁଳନାରେ CR 816 ବେଶ ହାଲୁକା ଓ ଗୁଳିଗୁଡ଼ିକ ଅଧିକ ବେଗରେ ଯାଇଥାଏ। ଏଣୁ ଏଗୁଡ଼ିକୁ ଭାରତୀୟ ସେନା ବ୍ୟବହାର କରିବ। ନମ୍ବର 9, ଦୁଗ୍ଧଜାତ ଉତ୍ପାଦ ପ୍ରସ୍ତୁତି କରୁଥିବା କ୍ୱାଲିଟି କମ୍ପାନୀ ବିରୁଦ୍ଧରେ 1400 କୋଟି ଟଙ୍କାର ବ୍ୟାଙ୍କ ଠକେଇ ମାମଲା ରୁଜୁ କଲା ସିବିଆଇ। ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିଚାଳିତ ବ୍ୟାଙ୍କ ସମୂହକୁ ଠକିଥିବା କାରଣରୁ ସୋମବାର ଦିନ ସିବିଆଇ ଦୁଗ୍ଧଜାତ ଉତ୍ପାଦ ପ୍ରସ୍ତୁତ କରୁଥିବା କମ୍ପାନୀ କ୍ୱାଲିଟି ଲିମିଟେଡ୍ ବିରୋଧରେ ଜାଲିଆତି ମାମଲା ରୁଜୁ କରିଛି। କମ୍ପାନୀଗୁଡ଼ିକ 1400 କୋଟି ଟଙ୍କା ଜାଲିଆତି କରିଥିବା ଅଭିଯୋଗ ହୋଇଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଭିଯୋଗ ଦାୟର କରିବା ପରେ ସିବିଆଇ ଏହି ମାମଲା ରୁଜୁ କରିଛି। ଦିଲ୍ଲୀ, ବୁଲନ୍ଦସର, ସହାରନପୁର, ଆଜମେର ଏବଂ ପାଲୱାର ସମେତ ଆଠଟି ସ୍ଥାନରେ ସିବିଆଇ ଚଢ଼ାଉ ଜାରି ରଖିଛି। ଏହି ସିବିଆଇ ମାମଲାରେ ଅନ୍ୟାନ୍ୟ ଅଜ୍ଞାତ ବ୍ୟକ୍ତିଙ୍କ ବ୍ୟତୀତ କମ୍ପାନୀର ନିର୍ଦ୍ଦେଶକ ସଞ୍ଜୟ ଧିଙ୍ଗରା, ସିଦ୍ଧାର୍ଥ ଗୁପ୍ତ ଏବଂ ଅର୍ଜୁନ ଶ୍ରୀବାସ୍ତବଙ୍କ ନାଁ ରହିଛି। ଅଭିଯୋଗରେ ବ୍ୟାଙ୍କମାନେ କହିଛନ୍ତି ଯେ ବ୍ୟାଙ୍କ ପାଣ୍ଠି ସ୍ଥାନାନ୍ତରିତ ସମ୍ପର୍କିତ ପାର୍ଟିମାନଙ୍କ ସହ ମିଥ୍ୟା କାରବାର, ଜାଲ ଦଲାଲ କରିବା, ରସିଦ, ଜାଲ ଆକାଉଣ୍ଟ ବହି ଏବଂ ଜାଲ ସମ୍ପତ୍ତି ଓ ଜାଲ ଋଣ ପ୍ରସ୍ତୁତ କରି କ୍ୱାଲିଟି ଲିମିଟେଡ୍ କମ୍ପାନୀକୁ ଠକିଛନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆ ନେତୃତ୍ୱାଧୀନ ଏହି ସଂଘରେ କାନାଡା bank, bank of Baroda, Andhra bank, corporation bank, IDBI bank, central bank of India, Dhanlaxmi bank ଏବଂ ସିଣ୍ଡିକେଟ୍ ବ୍ୟାଙ୍କ ରଖିଛନ୍ତି।
10। ପ୍ରଥମ ଥର ପାଇଁ ଭାରତୀୟ ନୌସେନା ଯୁଦ୍ଧପୋତକୁ ହେଲିକପ୍ଟର ଚଳାଇବେ ଦୁଇ ମହିଳା ଅଧିକାରୀ। ଭାରତୀୟ ନୌସେନା ହେଲିକପ୍ଟରରେ ଅବଜର୍ଭର ବା ଏୟାରବୋର୍ନ ଟେକ୍ନିସିଆନ ଭାବେ ଯୋଗ ଦେବାକୁ ପ୍ରଥମ ଥର ପାଇଁ ଦୁଇ ମହିଳା ଅଧିକାରୀଙ୍କୁ ମନୋନୀତ କରାଯାଇଛି। ଏହାଫଳରେ ଫ୍ରଣ୍ଟଲାଇନ୍ ଯୁଦ୍ଧପୋତ ମାନଙ୍କରେ ମହିଳାମାନଙ୍କୁ ନିଯୁକ୍ତି ମିଳିବାର ପଥ ପ୍ରସ୍ତୁତ ହୋଇପାରିଛି। ଯୁଦ୍ଧପୋତ ଡେକ୍ ଉପରୁ ହେଲିକପ୍ଟର ଚଳାଇବାକୁ ଥିବା ଭାରତର ପ୍ରଥମ ମହିଳା ଏୟାରବୋର୍ନ ଟେକ୍ନିସିଆନ ଦୁହେଁ ହେଉଛନ୍ତି ସବ୍ ଲେଫ୍ଟନାଣ୍ଟ କୁମୁଦିନୀ ତ୍ୟାଗୀ ଏବଂ ସବ୍ ଲେଫ୍ଟନାଣ୍ଟ ରୀତି ସିଂ। ପୂର୍ବେ ଉଡ଼ାଣ ଆରମ୍ଭ କରି ବେଳାଭୂମିରେ ଅବତରଣ କରୁଥିବା ଫିକ୍ସ ୱିଙ୍ଗ ବିମାନ ଚଳାଇବାକୁ ମହିଳାମାନଙ୍କୁ ବାରଣ କରାଯାଇଥିଲା। ଏକ ପ୍ରତିରକ୍ଷା ବିବୃତ୍ତିରେ ଉଲ୍ଲେଖ ଅଛି ଯେ ଆଜି ଆଇଏନ୍ଏସ୍ ଗରୁଡ଼ରେ ଅନୁଷ୍ଠିତ ଉତ୍ସବରେ ଆର୍ବର ଭାବେ ସ୍ନାତକ ହାସଲ କରିବାକୁ ୱିଙ୍ଗ ସମ୍ମାନ ପ୍ରଦାନ କରାଯାଇଥିଲା। ଭାରତୀୟ ତଟରକ୍ଷୀର ଚାରି ମହିଳା ଅଧିକାରୀ ଏବଂ ତିନି ଅଧିକାରୀଙ୍କ ସମେତ ନୌସେନାର 17 ଜଣିଆ ଅଧିକାରୀ ଦଳ ଅଂଶବିଶେଷ ହେଉଛନ୍ତି ଏ ଦୁଇ ମହିଳା ଅଧିକାରୀ। ରେଗୁଲାର ବ୍ୟାଚ୍ 13 ଜଣ ଅଧିକାରୀ ଏବଂ ସର୍ଟ ସର୍ଭିସ କମିଶନ ବ୍ୟାଚ୍ ଚାରି ଜଣ ମହିଳା ଅଧିକାରୀଙ୍କୁ ନେଇ ଏହି ଦଳ ଗଠିତ। ଆଜିର ଉତ୍ସବର ଅଧ୍ୟକ୍ଷତା କରିଥିଲେ ଟ୍ରେନିଂର chief staff officer rear admiral Antony George. ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରିବା ଜମା ଭୁଲିବେ ନାହିଁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। କାଲି ଆପଣମାନଙ୍କ ପାଇଁ ପୁଣି ନେଇ ଆସି ଦେଶ ବିଦେଶ ରାଜ୍ୟର 10ଟି ଗୁରୁତ୍ୱପୂର୍ଣ୍ଣ ଖବର। ରହୁଛି, ନମସ୍କାର।